ସାର୍, କ'ଣ କହିବେ?
ଆମର ପ୍ରିୟ ଦୁର୍ଗା ସାର୍, ସେ 1983 ମସିହାରୁ 2022 ପର୍ଯ୍ୟନ୍ତ ଆମର ଗୋପୀନାଥଜୀଉ ନୋଡାଲ ବିଦ୍ୟାପୀଠରେ ଶିକ୍ଷାଦାନ କରିଥିଲେ। ଦୀର୍ଘ 39 ବର୍ଷ ଧରି ସେ ଶିକ୍ଷାଦାନ କରି ଆସୁଛନ୍ତି ଏବଂ ତାଙ୍କର ମାନେ ଉନ୍ନତି ଦିଗରେ ସେ ବିଦ୍ୟାଳୟର ଉନ୍ନତି କରିଥିଲେ ଏବଂ ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଥିଲେ ତଥା ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ତାଙ୍କୁ ଉଚିତ ସମ୍ମାନ ଦେଉଥିଲେ ବୋଲି ସେ ମତବ୍ୟକ୍ତ କରିଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ସେ ଜଣେ ସମୟାନୁବର୍ତ୍ତିତା ତଥା ଠିକ୍ ସମୟରେ ବିଦ୍ୟାଳୟକୁ ଯାଇ ପାଠ ପଢ଼ାଇବା ତାଙ୍କର ଏକମାତ୍ର ଚିନ୍ତାଧାରା ଥିଲା ଏବଂ ସେ ସବୁବେଳେ ଚେଷ୍ଟା କରୁଥିଲେ କେମିତି ପିଲା ଅଧିକରୁ ଅଧିକ ଉନ୍ନତି କରିବେ। ସବୁବେଳେ ଏହି ଚିନ୍ତା ତାଙ୍କର ବିଦ୍ୟାଳୟର ଉନ୍ନତି ଦିଗରେ ସେ ସର୍ବଦା ପଦକ୍ଷେପ ନେଉଥିଲେ।
ଯେହେତୁ ଆଜି ଆପଣଙ୍କ ପାଖରୁ ସେ ବିଦାୟ ନେଇଯାଉଛନ୍ତି, ଆପଣଙ୍କର କିପରି ରହିଛି ଅନୁଭୂତି?
ନିଶ୍ଚିନ୍ତ ବିଦ୍ୟାଳୟରେ ଏଭଳି ତାଙ୍କର ସ୍ଥାନ ପୂରଣ ମାନେ ଅପୂରଣୀୟ। ସେ ଜଣେ ଏଭଳି ଶିକ୍ଷକ ଥିଲେ ଯେଭଳି ସମସ୍ତ ଛାତ୍ରମାନଙ୍କୁ ଭଲ ପାଇବା ସଙ୍ଗେ ସଙ୍ଗେ ଶିକ୍ଷାଦାନ ମଧ୍ୟ ଉଚ୍ଚକୋଟୀର ତାଙ୍କର ଥିଲା। ତାଙ୍କର ସ୍ଥାନ ବିଦ୍ୟାଳୟରେ ପୂରଣ ହେବା ପ୍ରାୟ ଅନିର୍ଣ୍ଣୀୟ।
ଧନ୍ୟବାଦ।
ଶ୍ରୀଯୁକ୍ତ ଦୁର୍ଗାଚରଣ ସ୍ୱାଇଁ ମୋର ଶିକ୍ଷକ ଥିଲେ। ଦୀର୍ଘ 39 ବର୍ଷ ନିରବିଚ୍ଛିନ୍ନ ଭାବରେ ସେ ଗୋପୀନାଥଜୀଉ ବିଦ୍ୟାପୀଠରେ ଶିକ୍ଷକତା କରି ଆଜି ଅବସର ନେଇଛନ୍ତି। ସେ ଜଣେ ଦୂରଦ୍ରଷ୍ଟା ଶିକ୍ଷକ ଭାବରେ ଅଞ୍ଚଳରେ ପରିଚିତ ଥିଲେ। ଶିକ୍ଷାଦାନ ସହିତ ସହଶୈକ୍ଷିକ କାର୍ଯ୍ୟକ୍ରମରେ ତାଙ୍କର ଭୂମିକା ଅନନ୍ୟ ଥିଲା। ଜଣେ ଭରସାଯୋଗ୍ୟ ଶିକ୍ଷକ ଭାବରେ ସେ ଅଞ୍ଚଳରେ ପରିଚିତ। ସେ ସମସ୍ତ ଅଭିଭାବକଙ୍କ ସହିତ ଉଚିତ ସମ୍ପର୍କ, ଛାତ୍ରଛାତ୍ରୀମାନଙ୍କୁ ଶ୍ରଦ୍ଧା ତଥା ଶିକ୍ଷାୟତନରେ ସର୍ବାଙ୍ଗୀନ ବିକାଶ ପାଇଁ ତାଙ୍କର ଭୂମିକା ଥିଲା ଅନନ୍ୟ। ଆଜି ତାଙ୍କର ଅବସର ହେଇଛି, ସେଥିପାଇଁ ଅଞ୍ଚଳବାସୀ ନିଶ୍ଚିନ୍ତ ଭାବରେ ତାଙ୍କର ଶୂନ୍ୟତାକୁ ଅନୁଭବ କରିବେ, ଏଥିରେ ଦ୍ୱିରୁକ୍ତି ନାହିଁ। ଆଜି ତାଙ୍କର ଏଇ ଯେଉଁ ସେବା ମନୋଭାବ ପ୍ରମାଣିତ କରିଛି ଯେ ତାଙ୍କୁ ଉଚ୍ଛ୍ୱସିତ ଭାବରେ ସମ୍ବର୍ଦ୍ଧିତ କରି ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ଆଣି ତାଙ୍କ ଘର ପାଖରେ ଛାଡ଼ି ଦେଇଛନ୍ତି, ଯାହା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାଙ୍କର ସେବାପରାୟଣତା ଯୋଗୁଁ ଏହା ସମ୍ଭବ ହେଇଛି। ତେଣୁ ମୁଁ କହିବି ଯେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ପଦାଙ୍କ ଅନୁସରଣ କରନ୍ତୁ। ଆଜି ସେମାନେ ଏହା ହେଲେ ସେମାନେ ସମାଜରେ ଠିକ୍ ଭାବରେ ତାଙ୍କର ପ୍ରତିଷ୍ଠା ଅର୍ଜନ କରିପାରିବେ।
ଯେହେତୁ ଗୋଟେ ଶିକ୍ଷକ ଆପଣଙ୍କ ପାଖରୁ ବିଦାୟ ନେଉଛନ୍ତି, ଆପଣଙ୍କର କିପରି ରହିଛି ଅନୁଭୂତି?
ନିଶ୍ଚିନ୍ତ ଭାବରେ ମୁଁ ତ କହିଛି, ସେ ମୋର ଶିକ୍ଷକ ଥିଲେ ଏବଂ ପରବର୍ତ୍ତୀ ସମୟରେ ମୋର ପିଲାମାନେ ପାଠ ପଢ଼ିଥିଲେ। ମୁଁ ସେଠି ଉଭୟ ଛାତ୍ର ଏବଂ ଅଭିଭାବକର ଭୂମିକା ନିର୍ବାହ କରିଛି। ମୁଁ ତାଙ୍କୁ ଯେତିକି ଜାଣିଛି, ସାମଗ୍ରିକ ଭାବରେ ଏବଂ ବ୍ୟକ୍ତିଗତ ଭାବରେ ତାଙ୍କର ଯେଉଁ ନିଷ୍ଠା ଥିଲା, ବିଦ୍ୟାଳୟ ପ୍ରତି ଯେଉଁ ଅନୁରକ୍ତି ଭାବ ଥିଲା, ତାକୁ କେବେ ଭୁଲି ହୋଇପାରିବ ନାହିଁ, ଯାହା ଆଜି ପ୍ରମାଣିତ କରିଛି ଏବଂ ସମସ୍ତଙ୍କ ମନରେ ତାଙ୍କର ଶୂନ୍ୟତା ସ୍ଥାନ ପାଇଛି।
ଆପଣଙ୍କ ସ୍କୁଲ ଆଜି ଆପଣଙ୍କର ଜଣେ ସହକର୍ମୀ ଆଜି ବିଦାୟକାଳୀନ ସଭାରେ ଆସି ତାଙ୍କୁ ବିଦାୟ ଦିଆଯାଇଛି, ତାଙ୍କ ବିଷୟରେ କ'ଣ କହିବେ?
ଶିକ୍ଷକତା ତ ଅନେକ ଶିକ୍ଷକ ଶିକ୍ଷକତା କରୁଛନ୍ତି, କିନ୍ତୁ ଦୁର୍ଗା ସାର୍ଙ୍କ ଭଳି ଶିକ୍ଷକ ପାଇବା ଭାରି ବିରଳ ଏବଂ ସେ ଜଣେ ଆଦର୍ଶ ଶିକ୍ଷକ। ସମୟାନୁବର୍ତ୍ତିତା, ପିଲାଙ୍କ ପ୍ରତି ତାଙ୍କର ସ୍ନେହ ଅନ୍ୟମାନଙ୍କ ଠାରେ ଦେଖାଯିବା ବହୁତ କଷ୍ଟ। ସେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ, ଆଦର୍ଶ। ସ୍କୁଲର ବିଭିନ୍ନ କାମରେ ତାଙ୍କ ସହଯୋଗ ବିନା କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ତେଣୁ ସେଇଭଳି ଶିକ୍ଷକ ହରେଇ ଆମେ ଭାରି ଦୁଃଖିତ। ତାଙ୍କ ସ୍ଥାନ ଅନ୍ୟ ଶିକ୍ଷକ ପୂରଣ କଲା ଭଳି ମୋର କାହିଁ ଆଶା ଦେଖାଯାଉନାହିଁ। ଶିକ୍ଷକ ଆସିବେ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ, ସେଭଳି କାର୍ଯ୍ୟକଳାପ କରିବା ବଡ଼ କଷ୍ଟ ହେବ।
ଯେହେତୁ ସାର୍ ଆପଣଙ୍କର ସହକର୍ମୀ ଆଜି ଜଣେ ବିଦାୟ ନେଉଛନ୍ତି, ଆପଣଙ୍କର କିପରି ରହିଛି ଅନୁଭୂତି?
ଆଉ ଥରେ କହିଲେ କଣ?
ଆପଣଙ୍କ ସ୍କୁଲରେ ଯେଉଁ ଆପଣଙ୍କର ରହିଛନ୍ତି ସହକର୍ମୀ, ଆଜି ଯେଉଁ ବିଦାୟ ନେଇଯାଇଛନ୍ତି, ଆପଣଙ୍କର କିପରି ରହିଛି ଅନୁଭୂତି?
ମୋର ଅନୁଭୂତି ତ ମୁଁ କହିଲି ଯେ ସେ ରିଟାୟାର୍ଡ଼ ହେଲା ପରେ ସ୍କୁଲକୁ ଚଳେଇବା ଯଦିଓ ଚଳାଯାଇପାରିବ, କିନ୍ତୁ ପୂର୍ବ ଭଳି ଯେମିତି ଆମକୁ ଟିକେ ବିଭିନ୍ନ କାର୍ଯ୍ୟରେ ସେ ଆମକୁ ସାହାଯ୍ୟ କରୁଥିଲେ, ମୋତେ କୌଣସି କାର୍ଯ୍ୟର ଭାର ଜଣାପଡ଼ୁନଥିଲା। କିନ୍ତୁ ସେ ରିଟାୟାର୍ଡ଼ ହେଲା ପରେ ଆମର ସେ ଅନୁଭବଟା ମୁଁ କରିବି ଯେ ମୁଁ ଟିକେ ଗୋଟେ ଅସହାୟ ତା ଯେମିତି ଲାଗେ, ଯେ ସେଇଭଳି ଲାଗୁଛି। କାରଣ ସ୍କୁଲରେ ତ ଏକରେ ଷ୍ଟାଫ୍ ନାହାନ୍ତି, ଦୁଇରେ ଯେଉଁମାନେ ଅଛନ୍ତି ଲେଡ଼ିଜ୍ ଷ୍ଟାଫ୍, ସେମାନଙ୍କୁ ନେଇ କାର୍ଯ୍ୟ କରିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ। ଏଭଳି ଜଣେ ଦକ୍ଷ ଶିକ୍ଷକଙ୍କୁ ହରାଇ ମୁଁ ଟିକେ ରିଅଲି ମୁଁ ଦୁଃଖିତ।
ଧନ୍ୟବାଦ ଲାଗୁଛି।
ନାଇଁ, ମୁଁ ତ 39 ଇୟର୍ସ, 39 ବର୍ଷ ଗୋପୀନାଥଜୀୟୁ ନୋଡାଲ ବିଦ୍ୟାପୀଠରେ ଶିକ୍ଷକତା କଲି। ଆଜି ଅବସର ନେଉଛି, ମୋତେ ଭଲ ଲାଗୁଛି। କିଛି ନାହିଁ, ମୋର ଛାତ୍ରଛାତ୍ରୀ ଏବଂ ଯେଉଁ ଅଞ୍ଚଳର ଲୋକ ଖୁବ୍ ସମ୍ମାନ ଦେଇଛନ୍ତି ଏବଂ ମୋତେ ଠିକ୍ ସମ୍ମାନର ସହିତ ବିଦାୟ କରିଛନ୍ତି। ମୁଁ ମଧ୍ୟ ଚାହୁଁଛି ଯେ ଆଉ ଅବଶ୍ୟ କିଛି ଦିନ ଶିକ୍ଷକତା ମାନେ ଯିବି, ପିଲାମାନଙ୍କୁ ପାଠ ପଢ଼େଇବି ଆଉ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କର କେମିତି ଉଜ୍ଜଳ ଭବିଷ୍ୟତ ସେ କାମନା ମୁଁ କରୁଛି।
ଆଜିର ଏଇ ଆପଣଙ୍କର ସମ୍ବର୍ଦ୍ଧନା ସଭାରେ ଆପଣ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ସବୁ ବାର୍ତ୍ତା ଦେବେ?
ସେମାନେ ଭଲ ପାଠ ପଢ଼ନ୍ତୁ, ମନ ଦିଅନ୍ତୁ, ଦୁଷ୍ଟାମି ନ କରନ୍ତୁ ଏବଂ ଭବିଷ୍ୟତରେ ଉଜ୍ଜଳ ଜୀବନଯାପନ କରନ୍ତୁ। ଏହା ହେଉଛି ମୋର କାମନା।